ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଧାନସଭା ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକରେ ଆଲୋଚନା କରାଯିବ ଏବଂ ବିଧାନସଭା ସଚିବାଳୟର ନୂତନ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ। ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସିବ। ସେପଟେ କଂଗ୍ରେସ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀଙ୍କ ସମସ୍ୟା ଓ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ପ୍ରସଙ୍ଗ କରିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ସର୍ବଦଳୀୟ ବୈଠକ ବସୁଛି, କେତେବେଳେ ବସୁଛି?
ରାଧେଶ୍ୟାମ, ଦେଖନ୍ତୁ, ବିଧାନସଭାର ବଜେଟ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ତା ପୂର୍ବରୁ ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଦିନ 11:30 ସମୟରେ ବସିବ। ଏ ବୈଠକର ଉଦ୍ଦେଶ୍ୟ ହେଉଛି, ଏଇ ଯୋଉ ବଜେଟ ଅଧିବେଶନ, ଲମ୍ବା ଅଧିବେଶନ ଆପଣ ଜାଣିଛନ୍ତି, ଦିଟି ପର୍ଯ୍ୟାୟରେ ହବ। ତେଣୁ ଦିଟି ପର୍ଯ୍ୟାୟରେ କିଭଳି ବିଧାନସଭାକୁ ସୁରୁଖୁରୁରେ, ଅର୍ଥାତ୍ ସରକାରୀ ଦଳ, ବିରୋଧୀ ଦଳ ଆଉ ବାଚସ୍ପତି ସମସ୍ତ ଯୋଉ କିଭଳି ସମସ୍ତଙ୍କର ସହଯୋଗରେ ବିଧାନସଭା ସୁରୁଖୁରୁରେ ଚାଲିପାରିବ, ତାରି ଉପରେ ବୈଠକରେ ଆଲୋଚନା ହବ। ଆଉ ଉଭୟ ସରକାରୀ ଦଳ ବା ବିରୋଧୀ ଦଳ ବାଚସ୍ପତିଙ୍କ ଆଗରେ ଭିନ୍ନ ଭିନ୍ନ ପ୍ରସ୍ତାବ ରଖିପାରନ୍ତି ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ସବୁ ଦଳର ତାଙ୍କର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରାଯାଇଥାଏ। କୋଉ କୋଉ ପ୍ରସଙ୍ଗ ଉଠେଇବେ, କିଭଳି ଷ୍ଟ୍ରାଟେଜି ରହିବ, ଗୃହ ଭିତରେ କିଭଳି ରହିବ, ଆଭିମୁଖ୍ୟ ରହିବ, ଏ ସମସ୍ତ କଥା ଆଲୋଚନା କରାଯାଇଥାଏ। ଆସନ୍ତାକାଲି 10:30ରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି, ଆଉ କାଲି ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ବସୁଛି। କିନ୍ତୁ ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିବ। ଅନେକ ପ୍ରସଙ୍ଗ ରହିଛି, ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ସରକାରୀ ଦଳ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଜୟନାରାୟଣ ମିଶ୍ରଙ୍କର
ନିହାତି, କିନ୍ତୁ ଆସନ୍ତାକାଲି ବଜେଟ୍ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।